କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନୟ ଛାଡ଼ି କାହିଁକି ଟ୍ରାଫିକ୍ ପୋଲିସ ହେଲେ ଆଉ ଅମାନିଆଙ୍କୁ କଲେ ସାବାଡ଼, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଟ୍ରାଫିକ୍ ପୋଲିସ ଭଳି ଧଳା ସାର୍ଟ, ନୀଳ ପ୍ୟାଣ୍ଟ ସାଙ୍ଗକୁ ମୁଣ୍ଡରେ ଧଳା ଟୋପି ପିନ୍ଧିଥିଲେ ବିଧାୟକ ତଥା ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ରାଜଧାନୀ ରାଜରାସ୍ତାରେ ସଡ଼କ ସୁରକ୍ଷାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏତିକି ବେଳେ ଦୁଇ ଜଣ ଯୁବକ ବିନା ହେଲମେଟରେ ବାଇକ୍ରେ ଯାଉଥିବାର ତାଙ୍କର ନଜରରେ ପଡ଼ିଥିଲା। ତାପରେ ଏମିତି କିଛି ଘଟିଥିଲା। ସେ ସାଙ୍ଗେ ସାଙ୍ଗେ ରିଅଲ ଟ୍ରାଫିକ୍ ପୋଲିସ ସାଜି ଦୁଇ ଅମାନିଆଙ୍କୁ ରାସ୍ତାରେ ଅଟକାଇଥିଲେ ଆଉ ହେଲମେଟ୍ ପିନ୍ଧିବା ଓ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ସଚେତନ କରାଇଥିଲେ। ଏହିଭଳି ସିଦ୍ଧାନ୍ତ ମହାପାତ୍ର ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଧାୟକଙ୍କୁ ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସାଡର କରାଯାଇଛି। କିଛିଦିନ ତଳେ ସେ ପୋଡ଼କାଷ୍ଟ ମାଧ୍ୟମରେ ନାନା ସଚେତନତାମୂଳକ ବାର୍ତ୍ତା ବଖାଣି ଗାଡ଼ି ଚାଳକଙ୍କୁ ସଚେତନ କରାଇଥିଲେ। ଏବେ STA ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ସମ୍ପର୍କିତ ଏକ ପ୍ରୋମୋ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଭୁବନେଶ୍ୱରର ଇନଫୋସିଟି ଛକ ରାସ୍ତାରେ ପୂର୍ବାହ୍ନରେ ସୁଟିଂ ଚାଲିଥିଲା। ଟ୍ରାଫିକ୍ କନେଷ୍ଟବଳ ବେଶରେ ସୁଟିଂରେ ବ୍ୟସ୍ତ ଥିବା ସିଦ୍ଧାନ୍ତଙ୍କର ନଜର ଦୁଇ ଅମାନିଆଙ୍କ ଉପରେ ପଡ଼ିଥିଲା। ସୁଟିଂ ସେଟ୍ ଛାଡ଼ି ସେମାନଙ୍କୁ ରାସ୍ତାରେ ଅଟକାଇ ହେଲମେଟ୍ ପିନ୍ଧାଇବାକୁ ବୁଝାଉଥିଲେ। ଦୁଇ ଜଣଙ୍କ ସହ ସେଲ୍ଫି ବି ନେଇଥିଲେ। କେହି ଜଣେ ଏହାକୁ ରେକର୍ଡିଂ କରି ନିଜ ମୋବାଇଲରେ ଉତ୍ତୋଳନ କରିନେଇଥିଲେ, ଯାହା ଏବେ ଫେସବୁକ୍ ଏବଂ ଏକ୍ସରେ ଭାଇରାଲ ହେଉଛି। ସିଦ୍ଧାନ୍ତ ସବୁବେଳେ ସଡ଼କ ସୁରକ୍ଷା ପାଇଁ ପ୍ରତିବଦ୍ଧ। ତେବେ ସିଦ୍ଧାନ୍ତ ମହାପାତ୍ରକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।